ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ଅନ୍ତର୍ଗତ କଠଉମାଲ କୃଷି ସମବାୟ ସମିତିର ଶତାଧିକ ଚାଷୀ ଆମରଣ ଅନଶନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ବୀମା ପାଇବାରୁ ବଞ୍ଚିତ ହେବା ପରେ ଏ ପଦକ୍ଷେପ ନେଇଛନ୍ତି। 2019-2020 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମବାୟ ସମିତିର ଚାଷୀ ପ୍ରିମିୟମ ଭରିଥିବା ବେଳେ ସେମାନଙ୍କ ଭିତରୁ 226 ଜଣ ଚାଷୀ ଏପର୍ଯ୍ୟନ୍ତ ବୀମା ଟଙ୍କା ପାଇନାହାନ୍ତି। ଆଉ ଏହାର ପ୍ରତିବାଦରେ ଚାଷୀମାନେ କଠଉମାଲ ସମବାୟ ସମିତି ସମ୍ମୁଖରେ ଅନଶନରେ ବସିଛନ୍ତି। କୃଷି ସମବାୟ ସମିତିରେ ବର୍ତ୍ତମାନ ସମ୍ପାଦକ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏହାପରେ ଚାଷୀମାନେ ଉପାୟ ଶୂନ୍ୟ ହୋଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ବୀମା ରାଶି ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଚାଷୀ। ବଡ଼ ପ୍ରଶ୍ନ ହେଉଛି, ଚାଷୀ ବୀମା ପ୍ରିମିୟମ ଦାଖଲ କରିଥିଲେ ମଧ୍ୟ ବୀମା ରାଶିରୁ ବଞ୍ଚିତ ହେଉଛନ୍ତି କେମିତି?
ନାଇଁ, ବସିଥାଅ, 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 ଠିକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଫସଲ ବୀମା କାହିଁକି ପାଉନାହାନ୍ତି ଚାଷୀ, କେଉଁଠି ରହୁଛି ଅସୁବିଧା ଏବଂ ବର୍ତ୍ତମାନ ସମୟରେ ଏମାନଙ୍କର ଅନଶନ କେଉଁ ଦିଗରେ ଗତି କରୁଛି?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଇଏ ଯୋଉ ଘଟଣା ହଉଛି ଗାଇସିଲେଟ ବ୍ଲକ କଠଉମାଲ ସମବାୟ ସମିତିର ଚାଷୀମାନଙ୍କର ଦୁର୍ଦ୍ଦଶା କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକିନା ଏଇ ଯୋଉ କାଠମାଲ ସମବାୟ ସମିତି ରହିଛି, ଏଇ କଠଉମାଲ ସମବାୟ ସମିତି ଅଧୀନରେ 3000 ଚାଷୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2019 ମସିହାରେ 2265 ଜଣ ଚାଷୀ ଫସଲ ବୀମା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କ ପ୍ରିମିୟମ ଭରିଥିଲେ। ତନ୍ମଧ୍ୟରୁ 226 ଜଣ ଯୋଉମାନେ ବାଦ ପଡିଯାଇଛନ୍ତି, ସେମାନେ ନିଜର ଫସଲ ବୀମା 2019-20ର ପାଇବାରୁ ବଞ୍ଚିତ ରହିଛନ୍ତି। ଏଇସବୁ ଦୃଷ୍ଟିକୁ ରଖି ସେମାନେ ବିଭିନ୍ନ ସମୟରେ ସମବାୟ ସମିତି ଏବଂ ଏହାର କମ୍ପାନୀକୁ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ କେହି ଏହାର ସେମାନଙ୍କ ଗୁହାରି ଶୁଣି ନଥିଲେ କିମ୍ବା କୌଣସି ପ୍ରତି ଉତ୍ତର ଦେଇନଥିଲେ। ତେଣୁ ସେମାନେ 22 ଜଣ ଚାଷୀ ଆଜି ଆମରଣ ଅନଶନରେ ବସିଛନ୍ତି। 226 ଜଣ ଚାଷୀ ସମସ୍ତେ ସେମାନଙ୍କୁ ସମର୍ଥନ ଜଣାଇ ଏଇ ଯୋଉ କଠଉମାଲ ସମବାୟ ସମିତି ଅଧୀନରେ ସାମ୍ନାରେ ସେମାନେ ଆମରଣ ଅନଶନରେ ବସିଛନ୍ତି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ନାଇଁ, ବସିଥାଅ, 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 ଠିକ।